ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଗାଇସ୍, ଆଜି ଆମେ ଆସି ପହଞ୍ଚି ଯାଇଛେ ପଞ୍ଚଲିଙ୍ଗେଶ୍ୱର, ଯେଉଁଟା ଆମ ବାଲେଶ୍ୱରର ଗୋଟେ ଫେମସ୍ ଜାଗା, ଯେଉଁଟା ଗୋଟେ ଆମ ନୀଳଗିରିରେ ଉପସ୍ଥିତ। ତ 65 କିଲୋମିଟର ଆସିଲା ପରେ ଆମେ ଆସି ଷ୍ଟାଣ୍ଡରେ ବାଇକ୍ ରଖିଲୁ। ଏମାନେ ସମଥିଙ୍ଗ 10 ରୁପିସ୍ ନେଲେ ପର୍ ବାଇକ୍। ତ ଆମେ ଦୁଇଟା ବାଇକ୍ରେ ଆସିଛୁ, ସାଙ୍ଗମାନେ ଚାରିଜଣ ଆସିଛୁ। ତ ଆମେ ସେଠି ବାଇକ୍ ରଖି ସାରିଲା ପରେ ଆମେ ଚାଲିଲୁ ଆଗକୁ, ଯେଉଁଠି ବାବା ମହାଦେବଙ୍କର ପୂଜାପୀଠ ଅଛି।
ତ ଦେଖନ୍ତୁ ଗାଇସ୍, ଏଠି ବହୁତ କିଛି ଡେଭଲପ୍ ହେଇଛି ଆଗଠୁ। ଦୋକାନ ବଜାର ଏଠି ବହୁତ ଆଗରୁ ବହୁତ କମ୍ ଥିଲା। ଏଠି ଏବେ ଦିପଟେ ଏତେ ଦୋକାନ ବଜାର ହେଇଗଲାଣି, ବହୁତ ଦୋକାନ ବଜାର ହେଇଗଲାଣି ଏପଟେ। ତ ଭଲ ବି ଲାଗୁଛି ପରିବେଶ। ଦେଖନ୍ତୁ, ସମସ୍ତେ ଏଠି ଯେଉଁଠି ଇନକମ୍ କରିବାରେ ବ୍ୟସ୍ତ ସମସ୍ତେ। ତ ସମସ୍ତେ ସବୁ ପ୍ରକାର ଦୋକାନ ଏଠି ଲଗେଇଛନ୍ତି। କେଉଁଠି ଦେଖନ୍ତୁ ଚାଟ୍ ଦୋକାନ ଲାଗିଛି, ଆଉ ଜୁସ୍ ଦୋକାନ ଲାଗିଛି, ଆଉ କୌଣସି ଦେଖନ୍ତୁ କସ୍ମେଟିକ୍ସ ଦୋକାନ ବି ଲାଗିଛି, ଆଉ ଠାକୁରଙ୍କ ପାଇଁ ପ୍ରସାଦ, ଯେଉଁଟା ପ୍ରସାଦ, ଫୁଲ ସବୁ କିଛି ଏଠି ଦୋକାନ ଲଗେଇଛନ୍ତି। ତ ବହୁତ ଭଲ ବି ଲାଗୁଛି ପରିବେଶ। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା।
ତ ଗାଇସ୍, ଆମେ ଆସି ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖରେ, ଯେଉଁଟା ମେନ୍ ଗେଟ୍। ତ ଏଇଟା ସନ୍ଧ୍ୟା 6ଟା ପରେ ବନ୍ଦ କରିଦିଆଯାଏ, କାହିଁକିନା ଏଠି ବନ୍ୟ ଜନ୍ତୁମାନେ ବାହାରନ୍ତି, ଯେମିତିକି ଭାଲୁ, ହାତୀ। ତ ଏଠିକି ଟୁରିଷ୍ଟମାନଙ୍କୁ ଯିବା ପାଇଁ ମନା। ତ ସେଟା ସନ୍ଧ୍ୟା 6ଟା ବେଳକୁ ବନ୍ଦ କରିଦିଆଯାଏ।
ତ ସାଙ୍ଗମାନେ, ମୁଁ ତ ଏଠିକି ପାଖାପାଖି ବର୍ଷେ ହେଲା ଆସିନାହିଁ, ବର୍ଷେ ପରେ ମୁଁ ଏଠିକି ଆସିଲି। ତ ବହୁତ ଉପରକୁ ଯିବା ପାଇଁ ପଡ଼ିବ, ବହୁତ ସିଡ଼ି ଅଛି। ତ ମୋତେ ଲାଗୁଛି ଗାଇଜ୍, 2000ରୁ 3000 ପାଖାପାଖି ସିଡ଼ି ହେବ। ତ ମୁଁ ତ ଠିକ୍ସେ ଜାଣିନାହିଁ। ତ ଚାଲନ୍ତୁ, ଯାହା ବି ହଉ ଆସିଛେ ମାନେ ଆଜି ବୁଲିକି ଯିବା, ଆଉ ଆପଣମାନଙ୍କୁ ନିଶ୍ଚୟ ଆମେ ଉପର କ'ଣ ଭ୍ୟୁ ଅଛି ଦେଖେଇବା ସବୁ। ତ ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ତ ଏବେ I think 150ରୁ 200 ଷ୍ଟେପ୍ ଚଢ଼ିକି ଆସି ସାରିଲେଣି। ତ ଦେଖନ୍ତୁ, ଆଗକୁ ବି ବହୁତ ଅଛି। ତ ମୋତେ ତ ଲାଗୁଛି ଏଇଠି ଆରମ୍ଭ ହେଲା ଷ୍ଟେପ୍ ସବୁ। ତ ଚାଲନ୍ତୁ ଆହୁରି ଆଗକୁ ଯିବା, ଆଗକୁ କ'ଣ କେତେ ଷ୍ଟେପ୍ ଅଛି ତ ଦେଖିବା। ତ ଚାଲନ୍ତୁ ଆଗ ଭ୍ୟୁର ମଜା ନେବା। ତ ସାଙ୍ଗମାନେ, ଆଗରେ ବହୁତ ସୁନ୍ଦର ଗୋଟେ ୱାଟରଫଲ୍ ଅଛି। ତ ମୁଁ ଏଠି ସବୁ ସାଉଣ୍ଡକୁ ମ୍ୟୁଟ୍ କରୁଛି, ତ ଆପଣମାନେ ତା ସୌନ୍ଦର୍ଯ୍ୟ ଆଉ ସାଉଣ୍ଡକୁ ଫିଲ୍ କରନ୍ତୁ। ତ ସାଙ୍ଗମାନେ, ଏଟା ହେଉଛି ଆମ ପଞ୍ଚଲିଙ୍ଗେଶ୍ୱରର ଫେମସ୍ ୱାଟରଫଲ୍, ଯେଉଁଠି ଦେଖନ୍ତୁ ଟୁରିଷ୍ଟ ମାନେ ଗାଧଉଛନ୍ତି। ତ ଏଠି ଗାଧୋଇବା ମନା ନାହିଁ, ଗାଧାନ୍ତୁ, କିନ୍ତୁ ନିଜ ରିସ୍କରେ ଗାଧାନ୍ତୁ। ନହେଲେ ଆପଣମାନେ ଦେଖନ୍ତୁ ପଡ଼ିଯିବାର ବି ଭୟ ଅଛି। ତ ଆପଣମାନଙ୍କ ରିସ୍କ କେହି ନେବେନି। ତ ଆପଣମାନେ ନିଜ ରିସ୍କରେ ଗାଧାନ୍ତୁ, ସାବଧାନରେ ଗାଧାନ୍ତୁ। ତ ଗାଇସ୍, ଆମେ ଫାଇନାଲି ଆସି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୂଜାପୀଠରେ ପହଞ୍ଚିଗଲୁ। ତ ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ବହୁତ ଏଠି ବହୁତ ଶ୍ରଦ୍ଧାଳୁ ଅଛନ୍ତି। ତ ଏଠି ଦେଖନ୍ତୁ, ଏଠି ପ୍ରଚୁର ମାତ୍ରାରେ ଶ୍ରଦ୍ଧାଳୁ ଅଛନ୍ତି। ତ ଏଇଟା ହେଉଛି ଦାନ ହୁଣ୍ଡି, ଆପଣମାନେ ଚାହିଁଲେ ଏଠି ଦାନ କରିପାରିବେ। ତ ଏଟା ହେଉଛି ଆମ ପଞ୍ଚ ଲଡ଼ୁ ଭଣ୍ଡାର। ତ ଏଠୁ ଆପଣମାନେ ପ୍ରସାଦ ନେଇପାରିବେ। ତ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମର ମାନେ ଇମ୍ପୋର୍ଟାଣ୍ଟ ପ୍ଲେସ୍, ଯେଉଁଟା ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଏଠି ପୂଜା ପୀଠ। ଏଠି ହିଁ ତାଙ୍କର ପୂଜା ଅର୍ପଣ ହୁଏ। ତ ଚାଲନ୍ତୁ ଆମେ ତଳକୁ ଯିବା। ଦେଖନ୍ତୁ, ତଳେ ବି ବହୁତ ଲୋକ ଅଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ୱାଟରଫଲ୍ଟା ଚାଲିଛି, ତାହାରି ଭିତରେ ବାବା ପଞ୍ଚଲିଙ୍ଗେଶ୍ୱର ମାନେ ବିରାଜମାନ ଅଛନ୍ତି। ତ ଚାଲନ୍ତୁ ଆମେ ତଳକୁ ଯିବା। ଏ ଭାଇ ଆମର ଚାଲିଲେଣି, ଭିଡ଼ିଓ କଲ୍ କରି କାହାକୁ ଦେଖାଉଛନ୍ତି। ଦେଖନ୍ତୁ, ଏଠି ବହୁତ ଲୋକ ଅଛନ୍ତି। ତ ମୋତେ ଟିକେ ସାବଧାନରେ ଫୋନ୍ଟା ଧରିକି ରେକର୍ଡ଼ କରିବା ପାଇଁ ପଡ଼ିବ, କାହିଁକିନା ଫୋନ୍ ଖସିଗଲେ ଆଉ ମିଳିବାର ଚାନ୍ସ ନାହିଁ। ତ ଦେଖନ୍ତୁ, ଏ ମ୍ୟାଡ଼ାମ୍ ସେଠି ପ୍ରଣାମ କଲେ, କାହିଁକିନା ସେଇଠି ହିଁ ଆମ ପ୍ରଭୁ ଅଛନ୍ତି। ତ ଏଠୁ ହିଁ ୱାଟରଫଲ୍ ବାହାରିକି ଏଠି ପାଣି ଯାଇଛି। ତ ସେଠି ଗାଧଉଛନ୍ତି ଟୁରିଷ୍ଟ ମାନେ। ତ ସବୁ ସାରିଲା ପରେ ଆମେ ବାହାରିଲୁ, ପାହାଡ଼ ଉପରକୁ ଯିବୁ, ଜଙ୍ଗଲ ଭିତରକୁ। ତ ଦେଖନ୍ତୁ, ଲୋକମାନେ ବି ଯାଉଛନ୍ତି ସିଆଡ଼େ, ତ ଆମେ ବି ଯିବା। ବହୁତ ଦିନ ପରେ ଆମେ ଆସିଛେ, ପାଖାପାଖି ବର୍ଷେ ପରେ ଆମେ ଆସିଛେ ଏଠି ବୁଲିବା ପାଇଁ। ତ ଚାଲନ୍ତୁ ଆମେ ବି ଟିକେ ବୁଲାବୁଲି କରିକି ଆସିବା ଆଉ ଆପଣମାନଙ୍କୁ ଜଙ୍ଗଲର ବି ଦର୍ଶନ କରାଇବା। ତ ଦେଖନ୍ତୁ, ଭାଇମାନଙ୍କର ଫଟୋ ଉଠା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଆମେ ଯିବା, ସେମାନେ ଫଟୋ ଉଠାନ୍ତୁ, ଆମେ ଯିବା ଜଙ୍ଗଲ ଭିତରକୁ ଆଉ ଟିକେ ମଜାମସ୍ତି ବି କରିବା।
ତ ସାଙ୍ଗମାନେ, ଏଇଟା ହେଉଛି ଆମ ପଞ୍ଚଲିଙ୍ଗେଶ୍ୱରର ପାହାଡ଼ ଭିତରେ ଯେଉଁ ଝରଣା ଅଛି, ମୁଖ୍ୟ ଝରଣା।
ଭାଇମାନେ ବି ଅଛନ୍ତି ଆମର, ଦେଖନ୍ତୁ, ଏ ଭାଇ ଆମର ୟୁଟ୍ୟୁବର।
ପାହାଡ଼ ଉପରେ ଆମେ ଚାଲୁଛୁ।
ତ ସାଙ୍ଗମାନେ, ଆମେ ଆସୁ ଆସୁ ପୁରା ପାହାଡ଼ ମଝି ପହଞ୍ଚିଗଲେଣି, ଯେଉଁଟା ଜଙ୍ଗଲ ଭରପୁର ଏଠି ଜଙ୍ଗଲ। ତ ଏଠି ମଝିରେ ଗୋଟେ ଦେବୀଙ୍କ ମନ୍ଦିର ଅଛି, ଯେଉଁଠି ଲୋକମାନେ ବି ଯାଉଛନ୍ତି ସାମ୍ନାରେ ଦେଖନ୍ତୁ। ତ ଆମେ ବି ଯିବା ସେଠିକି। ତ ଆମେ ବର୍ଷେ ଆଗରୁ ତ ଆସିଥିଲେ, କିନ୍ତୁ ସେ ଜାଗାକୁ ଯାଇନଥିଲେ, କାହିଁକିନା ଏଠି ହାତୀ ଆଉ ଭାଲୁର ଭୟ ଅଛି, ତ ଏଠିକି ଆସିନଥିଲେ। ତ ଦେଖନ୍ତୁ, ସେଠି ଦେଖାଯାଉଛି ମନ୍ଦିରଟେ। ତ ଚାଲନ୍ତୁ ଆମେ ଯିବା ମାଆଙ୍କ ମନ୍ଦିରକୁ।
ତ ଏଇଟା ଜଙ୍ଗଲ ଭିତରେ ମନ୍ଦିର ଦର୍ଶନ କରିବା। ଠାକୁରଙ୍କର ଭାଇ। ଚାଲ।
ବହୁତ ବହୁତ ଖୁସି ଲାଗିଲା ଭଗବାନଙ୍କ ଦର୍ଶନ ପାଇ।
ଜଗଦୀଶ ଭାଇ, ଆପଣଙ୍କୁ କେମିତି ଲାଗିଲା ଆପଣ ମନ୍ଦିରକୁ ଆସିଲେ, ମାଙ୍କ ଦର୍ଶନ କଲେ?
ଆଜ୍ଞା, ବହୁତ ଦିନ ପରେ ମୁଁ ଆସିବି ଆସିବି କହୁଥିଲି, କିନ୍ତୁ ଏବେ ଆସିଛି, ବହୁତ ଭଲ ଲାଗୁଛି ମୋତେ।
ଆଚ୍ଛା, ବିଜୟ କ'ଣ କହିବେ?
ବହୁତ ଖୁସି ଲାଗିଲା। ବହୁତ ଖୁସି ଲାଗୁଛି ମୋତେ ଏ ଭିତରେ ବୁଲିବା ପାଇଁ। ବହୁତ ଆନନ୍ଦ ମିଳୁଛି, ବହୁତ ଶାନ୍ତି ଜାଗା।
ବିଶେଷ କରିକି ଏଠି ଶାନ୍ତି ଲାଗୁଛି।
ଆଚ୍ଛା, ତ ଚାଲନ୍ତୁ, ଆମେ ବୁଲାବୁଲି ସାରିଦେଲୁ ଜଙ୍ଗଲ ଭିତରେ।
ଆମର ତ
ତ ମାଙ୍କ ମନ୍ଦିର ବି ମିଳିଗଲା, ତ ସେଠି ବି ଦର୍ଶନ ସାରିଦେଲୁ। ତ ଆମେ ଏବେ ରିଟର୍ଣ୍ଣ ଯିବା ଆଉ ସେଠି ଟିକେ ରେଷ୍ଟ ନେଇକି ଆମେ ବହୁତ ପାହାଚ ବି ଚଢ଼ିକି ଆସିଲେ ସମସ୍ତେ, ତ ରେଷ୍ଟ ନେଇକି ଆମେ ସମସ୍ତେ ଯିବା ତଳକୁ।
ଘର ଆଡ଼େ।
ତ ଦେଖନ୍ତୁ ଭାଇ, ରେଷ୍ଟ ନେଲା କଥା କହିଲା ବେଳକୁ ଏମାନଙ୍କ ଫଟୋ ଉଠା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଏ ପାଣି ଫିଙ୍ଗି ଫିଙ୍ଗିକି ମାନେ ଓଦା କରିସାରିଲେଣି ଗୋଟା, ତ ମୋତେ ବି ଓଦା କରିସାରିଲେଣି।
ଆଉ ଜଗାର ଆଉ ଗୋଟେ ତୋ ବେଳା ଖରାପ ଦେଖ, ତୋ ବେଳା ଖରାପ ଦେଖ, ଭିଡ଼ିଓ ମୁଁ କରିଛି ମାନେ। ଭାଇଙ୍କର ଫଟୋ ଉଠା।
ତ ସାଙ୍ଗମାନେ, ବୁଲାବୁଲି ସରିଲା ପରେ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ସୁନ୍ଦର ଲାଗିଥିବ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଆଉ ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ମିଷ୍ଟର ତାପସ ବ୍ଲଗ୍ ୱାଇଟିକୁ। ତ ଆପଣମାନଙ୍କ ସପୋର୍ଟ ହେଉଛି ମୋ ପାଇଁ ଆଶୀର୍ବାଦ। ତ ଆପଣମାନଙ୍କ ପାଇଁ ମୁଁ ଆଗକୁ ଯେମିତି ଆହୁରି ନୂଆ ନୂଆ କଣ୍ଟେଣ୍ଟ ବନେଇ ଚାଲିଥିବି, ନୂଆ ନୂଆ ଭିଡ଼ିଓ ବନେଇ ଚାଲିଥିବି। ତ ସପୋର୍ଟ କରନ୍ତୁ, ସପୋର୍ଟ ଦେଖାନ୍ତୁ। ତ ଆଜି ପାଇଁ ଭିଡ଼ିଓରେ ଏତିକି।
ତ ଜୟ ହିନ୍ଦ, ଜୟ ଭୋଲେନାଥ।